ଇସ୍ତଫା ଦେଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ରାଜଭବନରେ ପହଞ୍ଚି ରାଜ୍ୟପାଳଙ୍କୁ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ସିନ୍ଦେ। ଏହି ଅବସରରେ ଏକନାଥ ସିନ୍ଦେଙ୍କ ସହ ଅଜିତ ପାୱାର ଏବଂ ଦେବେନ୍ଦ୍ର ଫଡନାଭିସ୍ ଉପସ୍ଥିତ ଥିଲେ। ଅନ୍ୟପଟେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ବିଜେପି, ଶିବସେନା ଏବଂ ଏନ୍ସିପିର ସହଯୋଗୀ ମହାୟୁତି ଦଳ ବିଜୟୀ ହୋଇଛି। ତେବେ ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ କିଏ ହେବ ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ତେବେ ରେସ୍ରେ ସବୁଠୁ ଆଗରେ ରହିଛନ୍ତି ଦେବେନ୍ଦ୍ର ଫଡନାଭିସ୍। ତାଙ୍କୁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କରିବାକୁ ଦାବି ହେଉଛି। ପଦଯାତ୍ରା ବେଳେ ବାବା ବାଗେଶ୍ୱର ଓରଫ ଧୀରେନ ଶାସ୍ତ୍ରୀଙ୍କ ଉପରେ ଆକ୍ରମଣ। ସୂଚନା ଅନୁସାରେ ମୌରାନୀପୁରରେ ପଦଯାତ୍ରା କରୁଥିବା ସମୟରେ ବାବା ବାଗେଶ୍ୱରଙ୍କ ଉପରେ ଫୁଲ ସମେତ ମୋବାଇଲ ଫିଙ୍ଗାଯାଇଛି। ମୋବାଇଲ ମୁହଁରେ ବାଜିବା ଦ୍ୱାରା ଧୀରେନ ଶାସ୍ତ୍ରୀଙ୍କ ମୁହଁରେ ଆଘାତ ଲାଗିଥିବା ସୂଚନା ମିଳିଛି। ଘଟଣା ସମୟର ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏପରିକି ଧୀରେନ ଶାସ୍ତ୍ରୀ ନିଜେ ହାତରେ ମୋବାଇଲ ଧରି ମାଇକ୍ରେ ତାଙ୍କ ଉପରେ ଆକ୍ରମଣ କରାଯାଇଥିବା କଥା କହିଛନ୍ତି। ଧୀରେନ ଶାସ୍ତ୍ରୀଙ୍କୁ ପଦଯାତ୍ରାରେ ଦେଖା କରିବା ପାଇଁ ବହୁ ସଂଖ୍ୟାରେ ଲୋକଙ୍କର ଭିଡ଼ ଜମିଥିଲା ଏବଂ ସେଠାରେ ବାବାଙ୍କ ଉପରେ ଫୁଲର ବର୍ଷା ହୋଇଥିଲା। ଏତିକି ବେଳେ କେହି ଜଣେ ଫୁଲ ଭିତରେ ମୋବାଇଲ ରଖି ତାଙ୍କ ଉପରେ ଫୋପାଡ଼ିଥିବା କୁହାଯାଉଛି। ବଢୁଛି ଆଦାନୀ ଗ୍ରୁପର ଅଡୁଆ। ଆମେରିକାର କୋର୍ଟ ଦ୍ୱାରା ଲାଞ୍ଚ କାରବାର ନେଇ ଦୋଷୀ ସାବ୍ୟସ୍ତ ହେବା ପରେ ଗୋଟିଏ ପରେ ଗୋଟିଏ ଚୁକ୍ତି ହରାଉଛି ଆଦାନୀ ଗ୍ରୁପ। କେନିଆ ପରେ ଏବେ ଫ୍ରାନ୍ସ ବି କରିଛି ଏହାର ସମସ୍ତ ଚୁକ୍ତି ବାତିଲ। ଆମେରିକାର ଅଭିଯୋଗ ନେଇ ତଦନ୍ତ ପୂରା ନ ହେବା ଯାଏ କୌଣସି ପ୍ରକାର ନିବେଶ କରିବାକୁ ଫ୍ରାନ୍ସର ଟୋଟାଲ ଏନର୍ଜି କମ୍ପାନୀ କରିଦେଇଛି ମନା। ଫ୍ରାନ୍ସ ପୂର୍ବରୁ ଆମେରିକାର ଲାଞ୍ଚ ଅଭିଯୋଗ ପାଇଁ କେନିଆ ସରକାର ପ୍ରାୟ 700 ନିୟୁତ ଡଲାର ଚୁକ୍ତି ବାତିଲ କରିଥିଲା ଆଦାନୀ ଗ୍ରୁପ ସହ। ସେହିପରି ଭାରତରେ ମଧ୍ୟ ଅନେକ ରାଜ୍ୟର ସରକାର ଆଦାନୀ ଗ୍ରୁପ ସହ ଚୁକ୍ତି ବାତିଲ କରିବା ପ୍ରକ୍ରିୟା ଆରମ୍ଭ କରିଦେଲେଣି। ସୋମବାର ତେଲେଙ୍ଗାନା ସରକାର ଆଦାନୀଙ୍କ 100 କୋଟି ଟଙ୍କାର ଦାନ ନେବାକୁ ମନା କରିଦେଇଛନ୍ତି। 75ତମ ସମ୍ବିଧାନ ଦିବସ ଉପଲକ୍ଷେ ଦିଲ୍ଲୀର ତାଲକୋଟରା ଷ୍ଟାଡିୟମରେ କଂଗ୍ରେସର ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏ କାର୍ଯ୍ୟକ୍ରମକୁ ରାହୁଲ ଗାନ୍ଧୀ ସମ୍ବୋଧିତ କରି ଭାଷଣ ଦେବା ସମୟରେ ବନ୍ଦ ହୋଇଯାଇଥିଲା ମାଇକ୍, ଯାହାକୁ ନେଇ ଏବେ ଜୋରଦାର ଚର୍ଚ୍ଚା ଚାଲିଛି। ମାଇକ୍ ଖରାପ ହେବା ଯୋଗୁଁ ଅନେକ ସମୟ ଧରି ରାହୁଲଙ୍କ ଭାଷଣ ବନ୍ଦ ହୋଇଥିଲା। କିଛି ସମୟ ପରେ ମାଇକ୍ ପୁନର୍ବାର ଠିକ୍ ହେବା ପରେ ପୁଣି ଥରେ ରାହୁଲ ଗାନ୍ଧୀ ନିଜ ଭାଷଣ ରଖିଥିଲେ। ସେ କହିଥିଲେ ଯେ ଯେତେ ମାଇକ୍ ବନ୍ଦ କଲେ ବି ମୁଁ କହିବା ବନ୍ଦ କରିବି ନାହିଁ। ଏପରିକି ସେ ଏକଥା ମଧ୍ୟ କହିଛନ୍ତି ଯେ ସତ୍ୟ ଓ ଅହିଂସା ବାବଦରେ ଯିଏ ପାଟି ଖୋଲୁଛି ତା ମାଇକ୍ ଜାଣିଶୁଣି ବନ୍ଦ କରିଦିଆଯାଉଛି। ରାଜସ୍ଥାନ ଉଦୟପୁର ରାଜପ୍ରାସାଦ ସମ୍ମୁଖରେ ପ୍ରବଳ ଉତ୍ତେଜନା। ପଥରମାଡ଼ ସାଙ୍ଗକୁ ବ୍ୟାପକ ହୋହଲ୍ଲା ହେବା ପରେ ପୋଲିସ ଲାଠିଚାର୍ଜ କରିଛି। ଏଥିରେ 30 ଜଣ ଲୋକ ଆହତ ହୋଇଛନ୍ତି। ରାଜପରିବାରର ନୂଆ ମୁଖିଆଙ୍କ ରାଜାଭିଷେକ ସମୟରେ ଏପରି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ସୂଚନା ଅନୁସାରେ ଗତକାଲି ବିଜେପି ନେତା ବିଶ୍ୱରାଜ ସିଂ ମେୱାଡ ରାଜପରିବାରର ମୁଖିଆ ଭାବରେ ନିଯୁକ୍ତ ହୋଇଥିଲେ। ଚଳିତ ମାସ ତାଙ୍କ ବାପା ମହେନ୍ଦ୍ର ସିଂ ମେୱାଡଙ୍କ ଦେହାନ୍ତ ପରେ ତାଙ୍କୁ ଏହି ପଦବୀରେ ରାଜାଭିଷେକ ହେବାର ଥିଲା। ଏଥିପାଇଁ ସେ ଗତକାଲି ସିଂହାସନ ଆରୋହଣ ସହ ରାଜାଭିଷେକ ପାଇଁ ସମର୍ଥକଙ୍କୁ ନେଇ ରାଜସ୍ଥାନ ସିଟି ପ୍ୟାଲେସରେ ପହଞ୍ଚିଥିଲେ। ଏ ସମୟରେ ବିଶ୍ୱରାଜ ସିଂଙ୍କ ଦାଦା ସେଠାରେ ପହଞ୍ଚି ସେମାନଙ୍କୁ ଅଟକାଇଥିଲେ। ଏପରିକି ରାଜପ୍ରାସାଦକୁ ଯିବାକୁ ଦେଇନଥିଲେ। ଫାଟକରେ ପହଞ୍ଚି ଗଣ୍ଡଗୋଳ କରିବାରୁ ଆରମ୍ଭ ହୋଇଥିଲା ତୁମୁଳ କାଣ୍ଡ। ପଥରମାଡ଼ ସାଙ୍ଗକୁ ଉଭୟ ପକ୍ଷଙ୍କ ମଧ୍ୟରେ ମାରପିଟ ପରିସ୍ଥିତି ସୃଷ୍ଟି ହୋଇଥିଲା। ସ୍ଥିତି ଏପରି ହୋଇଥିଲା ଯେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲାଠିଚାର୍ଜ କରିଛି। ଏଥିରେ 3 ଜଣ ଆହତ ହୋଇଛନ୍ତି। ଶାନ୍ତି ଶୃଙ୍ଖଳା ଫେରାଇ ଆଣିବା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସକାଳୁ ସକାଳୁ ବିସ୍ଫୋରଣରେ ଦୋହଲିଲା ନାଇଟ୍ କ୍ଲବ। ଚଣ୍ଡିଗଡ଼ର ଦୁଇଟି ନାଇଟ୍ କ୍ଲବ ବାହାରେ ଭୟଙ୍କର ବିସ୍ଫୋରଣ ହୋଇଛି। ଏହି ନାଇଟ୍ କ୍ଲବ ଗୁଡ଼ିକ ବଲିଉଡ ସିଙ୍ଗର ତଥା ରାପର ବାଦଶାହଙ୍କର ବୋଲି ଜଣାପଡ଼ିଛି। ଏବେ ଏହାର ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ଫୁଟେଜରେ ଜଣେ ବ୍ୟକ୍ତି ମୁହଁରେ କପଡ଼ା ଗୁଡ଼ାଇ ସିଧାସଳଖ ନାଇଟ୍ କ୍ଲବ ଉପରେ ବୋମା ଫୋପାଡ଼ିଥିବା ଦେଖିବାକୁ ମିଳିଛି। ଚଣ୍ଡିଗଡ଼ର ସେକ୍ଟର 26ରେ ଥିବା ରାପର ବାଦଶାହଙ୍କ ଦୁଇଟି ନାଇଟ୍ କ୍ଲବ ବାହାରେ ଆଜି ଭୋର ପ୍ରାୟ 4ଟା ବେଳେ ଦୁଇଟି ବିସ୍ଫୋରଣ ହୋଇଛି। ମିଳିଥିବା ସୂଚନା ଅନୁସାରେ ସ୍ୱଦେଶୀ ବୋମା ବ୍ୟବହାର କରି ଏହି ବିସ୍ଫୋରଣ କରାଯାଇଥିବା କୁହାଯାଉଛି। ଏହି ଘଟଣା ପରେ ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ପୋଲିସ ଏହି ଘଟଣାର ତଦନ୍ତ ଜାରି ରଖିଛି। ତେବେ ଏଥିରେ କେହି ମୃତାହତ ହୋଇନାହାନ୍ତି। ବିସ୍ଫୋରଣ ଯୋଗୁଁ ନାଇଟ୍ କ୍ଲବର କବାଟ ଓ ଝରକା ଭାଙ୍ଗି ନଷ୍ଟ ହୋଇଯାଇଛି। ଚଣ୍ଡିଗଡ଼ ପୋଲିସର ଫରେନ୍ସିକ୍ ଟିମ୍ ଏହି ଘଟଣାର ତଦନ୍ତ କରୁଛି। ଆଖି ପିଛୁଳାକେ ଭାଙ୍ଗିଗଲା 175 ବର୍ଷ ପୁରୁଣା ପୋଲ। ଉତ୍ତରପ୍ରଦେଶ ଉନ୍ନାଓ ନିକଟରେ ଥିବା ସୁଖଲଗଞ୍ଜ ପୋଲ ଭାଙ୍ଗି ପାଣିରେ ମିଶିଯାଇଛି। 2021 ମସିହାରୁ ଏଥିରେ ଫାଟ ସୃଷ୍ଟି ହେବା ପରେ ପୋଲରେ ଚଳପ୍ରଚଳ ବନ୍ଦ ରହିଥିଲା। ପୋଲର କୌଣସି ମରାମତି କରାଯାଇନଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ତେବେ ଏହି ପୋଲକୁ ଲକ୍ଷ୍ନୌ ଓ ଉନ୍ନାଓର ଲାଇଫ୍ ଲାଇନ୍ କୁହାଯାଉଥିଲା।
ବ୍ୟକ୍ତିଗତ କାରଣ ପାଇଁ ଭାରତ ଫେରିଲେ Team India coach Gautam Gambhir. Perth test ଜିତିବା ପରେ ଭାରତୀୟ ଦଳକୁ ନେଇ ଅଷ୍ଟ୍ରେଲିଆରୁ ବଡ଼ ଖବର ସାମ୍ନାକୁ ଆସିଛି। ଭାରତୀୟ ଦଳର ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ଭାରତ ଫେରୁଛନ୍ତି। ଗମ୍ଭୀରଙ୍କ ହଠାତ୍ ଫେରିବାର କାରଣ ପ୍ରକାଶ କରାଯାଇ ନାହିଁ, କିନ୍ତୁ ଏହା ପଛର କାରଣ ବ୍ୟକ୍ତିଗତ ବୋଲି ଅନୁମାନ କରାଯାଉଛି। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବାକୁ ଥିବା ଦ୍ୱିତୀୟ ଟେଷ୍ଟ ଗୋଲାପୀ ବଲ୍ରେ ଖେଳାଯିବ। ଏହି ମ୍ୟାଚ୍ ଡିସେମ୍ବର 6ରୁ 10 ତାରିଖ ପର୍ଯ୍ୟନ୍ତ ଆଡିଲେଡ୍ରେ ଖେଳାଯିବ। ଭଲ କଥା ହେଉଛି, ଗୌତମ ଗମ୍ଭୀର ପିଙ୍କ ବଲ୍ ଟେଷ୍ଟ ଆରମ୍ଭ ହେବା ପୂର୍ବରୁ ଅଷ୍ଟ୍ରେଲିଆ ଫେରିବେ। ବିସିସିଆଇ ସହ ଜଡ଼ିତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଗମ୍ଭୀର ଭାରତ ଫେରିବା ନେଇ ସୂଚନା ଦେଇଥିଲେ। ଦ୍ୱିତୀୟ ଟେଷ୍ଟ ପୂର୍ବରୁ ସେ ଦଳରେ ଯୋଗଦେବେ ବୋଲି ମଧ୍ୟ କହିଛନ୍ତି। ସେ ବ୍ୟକ୍ତିଗତ ଭାବରେ ଫେରିବାର କାରଣ ଦର୍ଶାଇଛନ୍ତି।